ବାଲେଶ୍ୱର ଟ୍ରକ୍ ସମନ୍ୱୟ କମିଟି ବା ବିଟିସିସିର ନିର୍ବାଚନ ବିଳମ୍ବକୁ ନେଇ ବଢ଼ୁଛି ଅସନ୍ତୋଷ। ସଂଘର ଅବଧି ଶେଷ ହେବାର 3 ମାସ ପରେ ବି ନିର୍ବାଚନ ହୋଇପାରିନି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗୋଟିଏ ଗୋଷ୍ଠୀ ତୁରନ୍ତ ନିର୍ବାଚନ ଲାଗି ଦାବି କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବ ନିର୍ବାଚିତ ପ୍ରତିନିଧିଙ୍କଠାରୁ ହିସାବ ନିକାଶ ଦାବି କରିଛନ୍ତି। ଏହାକୁ ନେଇ ବିଟିସିସିର 6 ଜଣ ସଦସ୍ୟ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ଗଠିତ ହୋଇଥିବା ଚାରିଜଣିଆ ଅସ୍ଥାୟୀ ଆଡହକ୍ କମିଟି ଜାଣିଶୁଣି ନିର୍ବାଚନକୁ ବିଳମ୍ବ କରୁଛନ୍ତି। ଋଣ କରି ଗାଡ଼ି କିଣିଥିବା ମାଲିକମାନେ ଟଙ୍କା ପରିଶୋଧ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ଏନେଇ ମାମଲା ଅତିରିକ୍ତ ଜିଲ୍ଲାପାଳ ଓ ପୂର୍ବାଞ୍ଚଳ ଡିଆଇଜିଙ୍କ ପାଖକୁ ପହଞ୍ଚିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଏଡିଏମ୍ କହୁଛନ୍ତି, ବିଟିସିସିରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ପ୍ରଶାସନ ବାଧ୍ୟ ହୋଇ ହସ୍ତକ୍ଷେପ କରିବ।
ଆଡ କମିଟିକି ଆମେ ପୁଣି ତାଙ୍କୁ ରେଜୁଲେସନ୍ କରିଦେଲୁ, ଏଡିଏମ୍କୁ ଦେଇଛୁ, ଜିଲ୍ଲାପାଳକୁ ଦେଇଛୁ, ଏସ୍ପିକି ଦେଇଛୁ, ଡିଆଇଜିକି ଦେଇଛୁ, କେହି କର୍ଣ୍ଣପାତ ଆଜ୍ଞା କଲେନି। ବାରମ୍ବାର 2-3 ଥର ଲେଟର ନେଇକି ପ୍ରଶାସନ ଥର ପହଞ୍ଚିଛୁ, ଏଡ କମିଟିରେ ପହଞ୍ଚିଛୁ, କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ ଦେଇନାହାନ୍ତି। ଆମେ ବାଧ୍ୟ ହେଇକି ଆମରଣ ଅନଶନ ପାଇଁ ବାଧ୍ୟ ହେଲୁ।
ଯେଉଁଟା ଡିଆଇଜି ଦେଇଛନ୍ତି ଚିଠି ଯେ ଫରେନ୍ସିକ୍ ଅଡ଼ିଟ୍ ହଉ ବୋଲିକା ତାଙ୍କ ମନରେ, ତା ଭିତରେ ଗୋଟେ ପଏଣ୍ଟ ଅଛି, ବହୁତ ବହୁତ ଗୁଡ଼ା ପଏଣ୍ଟ ଦେଇଛନ୍ତି, ତା ଭିତରେ one point is forensic audit. So ସେଇ ଅନୁସାରେ ଫରେନ୍ସିକ୍ ଅଡ଼ିଟ୍ ହେବା ପାଇଁ ଆମେ ତାର ଫରେନ୍ସିକ୍ ଅଡ଼ିଟ୍ଟା ଏମାନଙ୍କୁ ଇନଫର୍ମ କରିଛୁ, ସବୁ ଜିନିଷ କରିଛୁ, ଫରେନ୍ସିକ୍ ଅଡ଼ିଟ୍ ହେବ।
ଏଟା କ'ଣ registered body, purely private body. ଆମେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲେ ଆମେ ତାକୁ ନିଶ୍ଚିତ ଭାବେ ସେ ବିଷୟରେ ଆମେ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ତାଙ୍କର ବିଟିସିସିର ଇଣ୍ଟରନାଲ୍ ମ୍ୟାଟରରେ ତାଙ୍କର ବାଇଲ ଏବଂ ତାଙ୍କର ଯେହେତୁ ଗୋଟେ ପ୍ରାଇଭେଟ୍ ବଡି, ତାଙ୍କର ମେମ୍ବରମାନେ ଡିସାଇଡ଼୍ କରିବେ।